ଦୁଇ ଗୋଟି ଦୃଶ୍ୟ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ସ୍ଥାନରେ ବସନ୍ତୁ। ଚାଲନ୍ତୁ ଦେଖିବା ନାଟକର ପରବର୍ତ୍ତୀ ଦୃଶ୍ୟ।
ବେଳ ହେଇଗଲାଣି ପୁରା।
ତୁ ଜମା ବ୍ୟସ୍ତ ହେନା ଭାଇ, ମୋ ଭାଉଜ ମୋର କିଛି ହବନି, ସେ ଭଲ ହେଇଯିବେ।
ରତନା, ଆରେ ମୋ ସାରିଆର ଦେହଟା ଭଲ ହେଇଯିବ ତ? ଡାକ୍ତର ବାବୁ କଣ କହିଲେ? ମୋ ସାରିଆଟା ଶୀଘ୍ର ଭଲ ହେଇଯିବ ତ?
ଭଲ ହେଇଯିବେ ଯେ।
ଯୋଉ ବେଲିଆନ ଯିଏ ତାଙ୍କଠୁ ଆଣିକି।
ଆରେ କଣ କିନ୍ତୁ? ମତେ ଯାହା ଲାଗୁଛି ତୁ ମତେ କିଛି ଲୁଚଉଛୁ। କହ ରତନା, କହ। ତୋତେ ତୋ ଭାଇର ନିୟମ। ଆରେ କହ, ଡାକ୍ତର ବାବୁ କଣ କହିଲେ?
ଡାକ୍ତର ବାବୁ କହିଲେ।
ଯେ ବେଲିଆନ ନେଇଥିଲେ।
ଆରେ କଣ କହିଲେ କହୁନୁ?
ମୋ ଭାଉଜ ବୋଉର ଅପରେସନ ହବ, ସେଥିପାଇଁ 5 ଲକ୍ଷ ଟଙ୍କା ଦରକାର।
ରତନା, ଆରେ 5 ଲକ୍ଷ ଟଙ୍କା, ଏତେ ଟଙ୍କା ଆମେ ପାଇବା କୋଉଠୁ? ତାମାନେ ମୋ ସାରିଆଟା କଣ ମରିଯିବ?
ଭାଇ, ତୁ ସେମିତି ଅମୂଲ୍ୟ କଥା ଗୁଡାକ କାହିଁକି ତୁଣ୍ଡରେ ଧରୁଛୁ? ମୋ ଭାଉଜ ବୋଉର କିଛି ହବନି, ସେ ଭଲ ହେଇଯିବେ। ମୋ ଭାଉଜ ବୋଉ ବଞ୍ଚିବା ପାଇଁ ଆବଶ୍ୟକ ପଡ଼ିଲେ ମୁଁ ମୋର ଗୋଟେ କିଡନୀ ଦେଇଦେବି।
କିଏ ସେଠି ଏତେ ଜୋର ପାଟିତୁଣ୍ଡ କଣ ପାଇଁ କରୁଛୁ? ତମମାନଙ୍କୁ କଣ ଦେଖାଯାଉନି? ସେଠି ବୋର୍ଡ ଲାଗିଛି, ପ୍ଲିଜ ସାଇଲେଣ୍ଟ।
ବୋହୁମା, ମୋ ସାରିଆର ଦେହର ଭୀଷଣ ଖରାପ, ସେଇଥିପାଇଁ ଏଠିକି ଆସିଛୁ।
ଶୁଣ, ଏଇଟା କୋଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନୁହେଁ, ଏଇଟା ହଉଛି ପ୍ରାଇଭେଟ ନର୍ସିଂ ହୋମ। ଏଠି ହାଇ ଫାଇ ଲୋକମାନଙ୍କର ଟ୍ରିଟମେଣ୍ଟ ହୁଏ, ତମ ଭଳିଆ ଛୋଟ ଲୋକ ଗୁରାଙ୍କର ନୁହେଁ।
ଆରେ କଣ ହେଇଛି? ଆରେ କାହିଁକି ଏତେ ପାଟିତୁଣ୍ଡ?
ସାନ, ଆରେ ତୁ ଏଠି?
ମୁଁ ହସ୍ପିଟାଲ ଚାକିରି କରିଛି ଭାଇ।
ସାନୁ, ଏମାନଙ୍କୁ ଭଲ ଭାବେ ବୁଝେଇ ଦିଅ, ଏଇଟା କୋଉଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନୁହେଁ, ଏଇଟା ହଉଛି ପ୍ରାଇଭେଟ ନର୍ସିଂ ହୋମ। ଏଠି ଟ୍ରିଟମେଣ୍ଟ କରିବାକୁ ହେଲେ ଆଗେ ଟଙ୍କା ଡିପୋଜିଟ କରିବାକୁ ପଡିବ।
ଏ ସାନୁ, ତୋ ଭାଉଜ ମୋର ଦେହଟା ଭୀଷଣ ଖରାପ ରେ ସାନୁ, ତୁ ତାକୁ ଯେମିତି ହେଲେ ବଞ୍ଚେଇ ଦେ, ବଞ୍ଚେଇ ଦେ ରେ ସାନୁ, ତୁ ଯେମିତି ହେଲେ ବଞ୍ଚେଇ ଦେ।
ଆରେ ତମ ପାଖରେ ଯଦି ଏତେ ପଇସା ନାହିଁ, ତାହେଲେ ହସ୍ପିଟାଲ ଆସୁଛ କଣ ପାଇଁ?
ସାନୁ, ଆରେ 1000 କି 2000 ଟଙ୍କା ନୁହେଁ, ଏକାଥରକେ 5 ଲକ୍ଷ ଟଙ୍କା। ଏତେ ଟଙ୍କା ଆମେ ପାଇବୁ କୋଉଠୁ?
ଆରେ ପାଖରେ ପଇସା ନେଇକି ଆସିବା କଥା, ପାଖରେ ଯଦି ପଇସା ନାହିଁ ତମେ ଜାଣି ଶୁଣିକି ବଡ଼ ହସ୍ପିଟାଲ ଆସିବା କଥା।
ରତନା, ଆରେ ସାନୁଟା କଣ କହିଲା ଶୁଣି ପାରୁଛୁ?
ହଁ ଭାଇ।
ପଇସା ନାହିଁ ବୋଲି ଆମକୁ ଏ ହସ୍ପିଟାଲରୁ ତଡ଼ି ଦଉଛି। ଏବେ ଆମେ କଣ କରିବା?
ତା ନହେଲେ ତମ ସ୍ତ୍ରୀଟା ମରିଯିବ, ଏଇଆ ତ? ତା ଛଡା ତମ ସ୍ତ୍ରୀ କୋଉ ପ୍ରଧାନମନ୍ତ୍ରୀ କି ପ୍ରାଇମ ମିନିଷ୍ଟର ନୁହେଁ, ସିଏ ମରିଗଲେ ଦେଶଟା ଅଚଳ ହେଇଯିବ।
ଭାଉଜ, ବୋହୁମା, ମୁଁ ଚୁପଚାପ ଠିଆ ହେଇଛି ବୋଲି ତମ ମନକୁ ଯାହା ଆସୁଛି ତମେ ସେଇଆ କହିଯାଉଛ। ଆରେ ଯାହା ହେଲେ ବି ସିଏ ତମ ବଡ ଯା, ତାଙ୍କରି ଅବଦାନ ଯୋଗୁଁ ଏଇ ସାନୁ ନାୟକଟା ଆଜି ଡାକ୍ତର।
ଡାକ୍ତର ସେ ତମମାନଙ୍କ ପାଇଁ ଡାକ୍ତର ହେଇପାରନ୍ତି, କିନ୍ତୁ ମୋ ପାଇଁ ସେ ସାଧାରଣ କର୍ମଚାରୀ।
ସେଇ କର୍ମଚାରୀଟା ମୋ ଭାଇ ନୁହଁ ବୋହୁମା, ସେ ମୋ ବଡ ପୁଅ। ଆଉ ଯୋଉ ବିଚାରୀଟା ଜୀବନ ମରଣ ସହିତ ସଂଘର୍ଷ କରୁଛି, ସେ ତା ଭାଉଜ ବୋହୂ ନୁହଁ, ତା ଯଶୋଦା ମା। ତା ଯଶୋଦା ମା ପାଇଁ କଣ ଏ ପୁଅର କିଛି କର୍ତ୍ତବ୍ୟ ନାହିଁ?
ନା, କିଛି ବି କର୍ତ୍ତବ୍ୟ ନାହିଁ। ଛୋଟ କୋଡା କୋଉଠିକାର। ଯା, ଯେତେ ଶୀଘ୍ର ପାରୁଛ ବାହାର।
ବୋହୁମା!
ଆ, ଚୁପ୍ ହେଇକି ଠିଆ ହୁଅ। ମତେ।
ଛାଡ଼ିବିନି ତୋତେ। ପିଟି ପିଟି ବାହାର କରିଦେବି। ବାହାର, ବାହାର।
You idiot! ମୋରି ସାମ୍ନାରେ ମୋ ସ୍ତ୍ରୀକୁ ହାତ ଦେବୁ? ଦେଖ। ତମେ ଏଠୁ ବାହାରି ଯାଅ, ନହେଲେ ମୁଁ ପାଗଳ ହେଇଯିବି, ପାଗଳ।
ଭାଉଜ, ଦେଖ ଭାଉଜ, ମୁଁ ତମ ଉପରକୁ ହାତ ଉଠେଇ ମସ୍ତ ବଡ ଭୁଲ କରିଛି ଭାଉଜ। ଏ ଦେଖ ଭାଉଜ, ମୁଁ ତମରି ଆଖି ସାମ୍ନାରେ କେମିତି କାନ ଧରି ବସ୍ ଉଠୁ ହଉଛି, ଦେଖ ଭାଉଜ। ଆଉ କଣ କଲେ ତମେ ଶାନ୍ତି ହବ ଭାଉଜ, କୁହ?
କଣ କଲେ ମୁଁ ଶାନ୍ତି ହେବି? ତମେ ମତେ ସମସ୍ତଙ୍କ ସାମ୍ନାରେ ହାତ ଉଠେଇଛ, ସେଥିପାଇଁ ତମେ ସମସ୍ତଙ୍କ ସାମ୍ନାରେ କୁକୁର ହେଇ ମୋ ପାଦ ଚାଟିବ।
ପାରିବି ଭାଉଜ, ଏଇ ମେଡିକାଲ ଭିତରେ ଲୋକଙ୍କ ସାମ୍ନାରେ ମୁଁ କୁକୁର ହେଇ ତମ ପାଦ ଚାଟିବି ଭାଉଜ। ଭାଉଜ, ମୁଁ କେମିତି କୁକୁର ହେଇ ତମ ପାଦ ଚାଟୁଛି।
ଏଇ ଚାଲ, ଆମେ ଏଠୁ ପଳେଇ ଯିବା, କାହିଁକି ନା ମୋ ଘର ମଣିଟା ସେଠି ଏକୁଟିଆ ଥିବ, ମେ ମେ ହେଇ ଏତେ କାନ୍ଦୁଥିବ, ଆଉ ନା ଡାଳ ପତ୍ର ସିଏ ଜମା ଖାଉନଥିବ। ମୋ ଘରମଣି କଥା ମୋର ଭାରି ମନେ ପଡୁଛି। ଚାଲ, ଆମେ ଏଠୁ ପଳେଇ ଯିବା। ଏଇ, ତମେ ଜାଣିଛ ନା ଗୋଟେ କଥା? ମୋ ସାନୁ ସହିତ ଦେଖା ହେଲା, ହେଲେ ମୁଁ ସାନୁ ସାନୁ କହି ତା ପଛରେ ଗୋଡେଇଲି, ହେଲେ ସିଏ ମତେ ନ ଚିହ୍ନିଲା ପରେ ମୁହଁ ଆଡେଇ ଦେଇକି ଚାଲିଗଲା।
ଆମେ ଏଠୁ ଚାଲିଯିବା। ଏ ଡାକ୍ତରଖାନାଟା କେବଳ ବଡ ବଡିଆ ମାନଙ୍କ ପାଇଁ, ଆମ ଭଳି ଛୋଟ ଲୋକମାନଙ୍କ ପାଇଁ ଏଠି ଜାଗା ନାହିଁ।
ହଁ, ବଡ ଡାକ୍ତର ନା ଛେନା ଗୁଡ? ଏଇ, ମତେ କୋଉ ଡାକ୍ତରଖାନାକୁ ଆଉ ନବା ଦରକାର ନାହିଁ। ଯଦି ନବାକୁ ଚାହୁଁଛ, ମତେ ସେଇ ଜଗା ପାଖକୁ ନେଇ ଚାଲ। ସେଇ ଜଗା ମତେ ରଖିଲେ ରଖିବ, ମାରିଲେ ମାରିବ।
କେତେ ଦୁଃଖ କହ।
ନାଇଁ ଲୋ ସାରି, ତୁ ବଞ୍ଚିବୁ। ଯେତେ ଟଙ୍କା ଦରକାର ହବ ମୁଁ ଦେବି।
ବାଲା ଭାଇ।
ଆରେ, ତୋରି ପାଇଁ ତ ସହରକୁ ଆସିଲି, ତୋରି ପାଇଁ ତ ଟଙ୍କା ରୋଜଗାର କଲି, ସେସବୁ ତୋରି କାମରେ ଲାଗିବ ବାବୁ।
ଏଇ, ତମେ ଜାଣିବାକୁ ଚାହୁଁଛ ନା ଇଏ କିଏ ବୋଲି?
ହଁ, ଏ ବାବୁ ଜଣକ କିଏ?
ଇଏ ନା ବାଲା ଭାଇ, ଆମ ଗାଁ ଲୋକ, ଭାରି ପରୋପକାରୀ ମଣିଷଟିଏ। ହେଲେ ସେ ଅବାଟରେ ଗୋଡ ଦେଇ ପାଦ ଖସେଇ ଦେଇଥିଲେ।
ଏ ତ ବର ନା?
ହଁ, ଇଏ ହଉଛନ୍ତି ମୋ ବର। ଏ ବାଲା ଭାଇ, ବାଲା ଭାଇ ଲୋ, କହିଲୁ କହିଲୁ, ଏ ରାଜକୁମାର ପରି ଦେଖା ଯାଉଛନ୍ତି ନା ନାଇଁ?
ଆଉ ପଚାରେ ଅଛି, ଯୋଡ଼ିଟା ପୁରା ଏକ ନମ୍ବର।
ବାଲା ଭାଇ।
ଆଉ ଚାଲ ଚାଲ, ଆମେ ଏଠୁ ପଳେଇବା ଚାଲ। ମୁଁ ତ ଅନ୍ୟ ଏକ ମେଡିକାଲ ନେଇ ଟ୍ରିଟମେଣ୍ଟ କରିବି, ଚାଲ।
ବାବୁ, ଆପଣ ଦେବଦୂତ ସାଜି ଏଠିକି ଆସିଲେ, ଆମ ପାଇଁ ଆପଣ ସାକ୍ଷାତ ଜଗନ୍ନାଥ ବାବୁ।
ଜୟ ଜଗନ୍ନାଥ।
ଆରେ, ସେମିତି କାହିଁ କହୁଛନ୍ତି? ଏଇଟା ତମ କର୍ତ୍ତବ୍ୟ। ଆସ ଆସ, ଚାଲ ଯିବା, ଚାଲ ଚାଲ ଚାଲ। ବଞ୍ଚିବାକୁ ଯାଇ ମୁଁ ଧନ୍ଦାରେ ପାଦ ଦେଲି, ଆଉ ସେ ସବ୍ ଇନ୍ସପେକ୍ଟର ମୋ ଆଗରେ ପ୍ରତିବନ୍ଧ ହବାରୁ ତାକୁ ମର୍ଡର କରିଦେଲି। ଆଉ ସେ ଚୁଲବୁଲ କୁରକୁରି ମୋ ପଛରେ ମୁଁ କୁକୁର ଭଳି ବୁଲୁଛି। ଯୋଉ ଏନକାଉଣ୍ଟର କରିପାରେ ନା, ମାଲଟା ଠିକ ଜାଗାରେ ପହଞ୍ଚିବାକୁ ପଡିବ।
ମୁଁ ଆଜି ଦେଖିବି ତୁ ପୋଲିସ ଆଗକୁ ଠକି ଦେଇ କେତେ ବାଟ ଚାଲିଯିବୁ।
ଆଜି ଯେମିତି ଲାଗୁଛି ଏ ଦୁନିଆରେ ମୋର ଶେଷ ଦିନ। ଆଉ କିଛି ମୁହୂର୍ତ୍ତ ପରେ ଏ ପୁଲିସ ମୋ ଜୀବନଟା ଚାଲିଯିବ। ଖାଲି ଜୀବନରେ ଏତିକି ଦୁଃଖ, ମରିବା ପୂର୍ବ ବିଲି ଅପା, ବାବୁଲା ଭାଇକୁ ଦେଖି ପାରିବିନି। ଏତେ ବଡ ସହର ଭିତରେ ସେମାନେ କୁଆଡେ ହଜିଗଲେ ଯେ ଆଉ ଯେତେ ଖୋଜିଲି ମିଳିଲେନି। ହଁ, ମତେ ସିନା ମରିପାରିବେ।
You are under arrest. ମୁଁ ତତେ ସୁଟ୍ କରିବି।
ଏ ବାହାର ପାରଦିନ ଅଡାଇ ପାରିବିନି। ସାରିଆଲୋ, ମତେ କ୍ଷମା କରିଦେବୁ। ତୋତେ ମୁଁ କଥା ଦେଇ କଥା ରଖି ପାରିଲିନି। ବିଲିଅପା, ବାବୁଲା ଭାଇ, ଜୀବନରେ ମୋର ଗୋଟିଏ ଅବଶୋଷ ରହିଗଲା, ତମ ମାନଙ୍କୁ ମୁଁ ଦେଖି ପାରିଲିନି।
ଏ, ତୁ କିଏ? ତୁ କିଏ? ସତ କହ, ତୁ କିଏ?
ଗୋବରୀ ଗାଁର ବାଲା ବେହେରା। କଳଗିରି ନାଁଟା ପରପୁରୁଷ ସହ ଚାଲିଯିବା ପରେ ବାପାଟା ମୋର କୂଅକୁ ଡେଇଁ ମରିଗଲା। ଆମ ବିଲି ଅପା, ବାବୁଲା ଭାଇ ଏତେ ବଡ ସହର ଭିତରେ କୁଆଡେ ହଜିଗଲା ଯେ ସେମାନଙ୍କୁ ଯେତେ ଖୋଜିଲେ ଆଉ ମିଳିଲେନି।
ଏ, ତୁ ମୋର ସେଇ ହଜିଲା ବୁଲା। ଦେଖ, ମୋ ହାତରେ ବାବୁଲା, ମୋ ହାତରେ ବୁଲା। ତୁ ମୋ ବୁଲା। ହଁ।
ମୁଁ ତତେ ଆଜି କୋଳରେ ଶୁଆଇ ଦେବି।
ଏ ଭାଇ, ଆଜି ମୋ ବିଲି ଅପା କୋଉଠି ଥିବ କେଜାଣି?
ସିଏ ଏବେ ବାଗୁଡ଼ି ମର୍ଦ୍ଦରାଜରେ, ମାଧୁରୀ ମର୍ଦ୍ଦରାଜ ଘର ପରିବାର ବୋହୂ।
ଏ ଭଗବାନ, ମୋ ବିଲି ଅପାକୁ ପାଖରେ ପାଇ ମୁଁ ଚିହ୍ନି ପାରିଲିନି। ଏ ଭାଇ, ବିବି ନାୟକ ସ୍ତ୍ରୀକୁ ମୁଁ କଥା ଦେଇଥିଲି, ତା କିଡନୀ ଅପରେସନରେ ଯେତେ ଟଙ୍କା ଦରକାର ହବ ମୁଁ ଦେବି। ମୋ ଆଶା ଆଶା ରହିଗଲା। ଭାଇ, ତୁ ତ ମୋ ଶେଷ ଇଚ୍ଛା ପୂରଣ କରିବୁ?
ହଁ, ମୁଁ ତ ଶେଷ ଇଚ୍ଛା ପୂରଣ କରିବି। ତା କିଡନୀ ପାଇଁ ଯେତେ ପଇସା ଖର୍ଚ୍ଚ ହବ ମୁଁ ଦେବି।
ଏ ଭାଇ, ଛୋଟବେଳେ ତୁ ଆମକୁ ମା ବାପାର ସ୍ନେହ ଦେଇଛୁ। ଏ ଜୀବନ ଦୀପ ଲିଭିଯିବା ବେଳେ ମୁଁ ମୋ ମା କୋଳରେ ଶାନ୍ତିରେ ଶୋଇବାକୁ ଚାହେଁ। ଏ ଭାଇ, ତୁ ତ ମୋ ମା ହେବ।
ଆରେ ମୁଁ ତ ବଡ ଭାଇ, ବଡ ଭାଇ ବାପ ସମାନ। ଆରେ ମୁଁ ତ ମା ହେବି କେମିତି?
ଏ ଭାଇ, ତୋତେ ତ ବାଲା ରାଜି ହବ।
ହଁ, ଆଜି ମୁଁ ତୋ ପାଇଁ ମା ହେବି।
ମୁଁ ତୁମ ଛାଡ଼ି ବଞ୍ଚି ପାରିବିନି ସ୍ୱାତି।
ମୁଁ ସେଗୁଡ଼ା କିଛି ଶୁଣିବାକୁ ଚାହେଁନି। ତମେ ମତେ ଡିଭୋର୍ସ ଦିଅ, କାରଣ ତମେ ହଉଛ ଗୋଟେ ଛୋଟ ଜାତି। ଦେଖ, ମୁଁ ତମ ଜାତିକୁ ଆଖି ଅପ କରି କିଛି କହୁନି, କହୁଛି ତମ ଗୁଣକୁ। ସେଥିପାଇଁ ଏ ଡିଭୋର୍ସ ପେପରରେ ସାଇନ୍ କର। ତମେ ତମ ବାଟରେ ଯାଅ ଆଉ ମତେ ମୋ ବାଟରେ ରଖିବାକୁ ଦିଅ। କୁହ, ଏ ଡିଭୋର୍ସ ପେପରରେ ସାଇନ୍ କରିବ ନା ବାଧ୍ୟ ହୋଇ ମୁଁ ନିଜକୁ ନିଜେ ଫାୟାରିଂ କରିଦେବି? କୁହ, ଏ ଡିଭୋର୍ସ ପେପରରେ ସାଇନ୍ କରିବ ନା ମୁଁ ନିଜକୁ ନିଜେ ସୁଟ୍ କରିଦେବି? କୁହ, ଏ ଡିଭୋର୍ସ ପେପରରେ ସାଇନ୍ କରିବ ନା ମୁଁ ନିଜକୁ ନିଜେ ସୁଟ୍ କରିଦେବି? କୁହ, ଏ ଡିଭୋର୍ସ ପେପରରେ ସାଇନ୍ କରିବ ନା ମୁଁ ନିଜକୁ ନିଜେ ସୁଟ୍ କରିଦେବି?
ହଁ, ମୁଁ ସାଇନ୍ କରିବି।
ସମସ୍ତେ ମତେ ପର କରିଦେଇ ଯେଝା ବାଟରେ ଯିଏ ଚାଲିଗଲେ, ମାର ମମତାକୁ ସିଏ ପାଶୋରି ବି ଗଲେ। ଆଉ ତୁ ସେଠି କାହିଁକି ବନ୍ଧା ହେଇଛୁ? ତୁ ବି ଚାଲିଯା, ଯା ଯା, ତୁ ବି ଚାଲି ଚାଲ ଘରମଣି। କଣ କହିଲୁ? ତୁ ଯିବୁନି? ଆଲୋ, କାହିଁକି ଯିବୁନି? ଯା, ତୁ ବି ଚାଲି ଯା।
ଦେଖୁଛୁ ଲୋ ସାରିଆ, ତୋ ଘରମଣିଟା ଜନ୍ତୁଟିଏ ହେଲେ ମଣିଷ ଭଳି କେମିତି ତୋ ମନର କଥା ବୁଝି ପାରୁଛି। ତୋ ଲୁହ ପୋଛିବା ପାଇଁ କେମିତି ସିଏ ଆତୁର ଭାବରେ ବଗଉଛି।
ହଁ, ଏଇ ଯେମିତି ମୋ ସାନୁଟା, ସିଏ କୁଆଡ଼େ ଗଲା ଯେ ଗଲା, ଆଉ ଫେରିଲାନି। ମୋ ସୋନିଟାକୁ ଭଗବାନ ମୋ କୋଳରୁ ଛଡ଼େଇ ନେଇଗଲେ। ଏ ରତନା, ସେଇଟା କୁଆଡ଼େ ଗୋଟାଏ ଚାକିରି ଖୋଜିବାକୁ ଯାଇଛି। ବଡ଼ ପୋଲିସ ଅଫିସର ହବ, ଅଫିସର।
ଏ ସାରି, ସାରିଲୋ, ଆମ ରତନଟା ଚାକିରି କରିଦେଲେ ଆମର ସବୁ ଦୁଃଖ ଚାଲିଯିବ, ନାଇଁ ଲୋ?
ହଁ, ତମେ କଣ ଜାଣିନ? ଏ କଥାଟା କଣ ତମେ ଭୁଲି ଯାଉଛ? ଏଇ ଛୋଟ ଚଢ଼େଇର ଡେଣା ଲାଗିଗଲା ପରେ ସେ ବସା ଆଉ ମା ଚଢ଼େଇକୁ ପରା ଭୁଲି ଯାଏ। ଏଇ ଯେମିତି ଆମ ସାନୁଟା।
ହଁ ଲୋ ସାରିଆ, ଏଠି ସପନ ଦେଖିବା ପାପ। ଅଧା ସପନରୁ ନିଦ ଭାଙ୍ଗିଯାଏ। ଆଉ କେତେ କାଳ ଆମେ ବୁଢା ବୁଢୀ ଦିଟାକ ବଞ୍ଚିବା? ଏମିତି ଏମିତି ଜୀବନ କେଇଟା ବିତେଇ ଦବା ନା କଣ କହୁଛୁ?
ଆରେ ଏ ତ ବିନା ଛିଆ। ଆରେ ଶଙ୍କରା, କାଷ୍ଟା କଣ ବେ? ଶଳା ମଦ ସହିତ ଆଜି ଗୋଟେ ଚାକରା ହେଇଯିବ ନା।
ଆରେ ଆରେ, ମୋ ଘରମଣିକୁ ତମେ କାହିଁକି ନେଇ ଆସିଲ? ଦିଅ ଦିଅ, ମୋ ଘରମଣିକୁ ମତେ ଦିଅ। ମୋ ଘରମଣି ବିନା ମୁଁ ଜମା ବଞ୍ଚି ପାରିବିନି। ଆରେ ଦିଅ ରେ, ମୋ ଘରମଣିକୁ ମୋ କୋଳକୁ ଦିଅ। ଆରେ ଦିଅ ମୋ ଘରମଣିକୁ।
ଶଙ୍କରା, ଆରେ ମୋ ଘରମଣିକୁ ମୋ ଶାରୀକି ଫେରେଇ ଦେ ରେ, ଫେରେଇ ଦେ ରେ ଶଙ୍କରା।
ବଡ଼ା ଭଲ ବଡ଼ା।
ଯାଅ ବାବୁ, ଆପଣ ଠିକ ସମୟ ନ ଆସିଥିଲେ ସେମାନେ ମୋ ସାରିଆର ଘରମଣିଟାକୁ ମାରି ଦେଇଥାନ୍ତେ।
ଏବେ ଆପଣଙ୍କର କିଛି ଆଉ ଭୟ କରିବା ଦରକାର ନାହିଁ, ମୁଁ ଆପଣଙ୍କ ସହିତ ଅଛି। ଆଉ ସାରିଆର କିଡନୀ ପାଇଁ ଯେତେ ପଇସା ଖର୍ଚ୍ଚ ହବ ମୁଁ ଦେବି। ଆମକୁ ଏଠି ଥାନାରୁ ଟ୍ରାନ୍ସଫର ହେଇଗଲା ପରେ ଏଇ ଥାନାରେ ନୂଆ ହେଇ ରତନା ଭାଇ 20 ତାରିଖରେ ଜଏନ୍ କରୁଛନ୍ତି।
ସାରିଆ!
ଆମ ରତନା ପୋଲିସ ଅଫିସର ହେଇଛି। ହେ ମା ତାରିଣୀ ମାଲୋ, ଯା ହଉ ମା, ଏତେ ଦିନ ପରେ ତୁମ ଦୁଃଖ ଶୁଣିଲୁ, ତୁମ ଦୁଃଖ ଶୁଣିଲୁ।
ହେ ଜଗନ୍ନାଥ, ତମକୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଭୁ, ତମକୁ ଅଶେଷ ଅଶେଷ ଧନ୍ୟବାଦ।
ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣମାନେ ଏମିତି ଚିତ୍କାର କରନ୍ତୁନି। ଏଇ ସବୁ ମୁଁ କିଛି ବି କରୁନି। ଯାହା କହିବେ ଆପଣମାନେ ହିଁ କହିବେ। ଆପଣମାନେ ଯାହା କହିବେ ସେଇ ଅନୁସାରେ ନିଷ୍ପତ୍ତି ନିଆଯିବ।
ମୁଁ ମାଗୁଣି ମର୍ଦରା ମର୍ଦରା ମର୍ଦରା। ବାପା ଓଡ଼ିଆ, ମାଟା ବିହାରୀ, କଥା କିନ୍ତୁ ଦୁଇ ନମ୍ବର। ତମେ ମାଛକା ରେସିଡେଣ୍ଟ ରାଜଧାନୀ ଭୁବନେଶ୍ୱର, ହୋମଟାଉନ ଜଗନ୍ନାଥ ଧାମ।
ବୁଢୀ ଭଲ ପ୍ରବଚନ ଦଉଛୁ। କଣ କହୁଥିଲୁ? ବୋହୁ ତୁ ବୋହୁ ନୁହେଁ ଲୋ, ତୁ ରକ୍ଷିତା କ୍ଷିତା। ବାପର ଅଧାକୁ ପୁଅର ଅଧେ, ତୁ କେବଳ ଉପଭୋଗର ପାତ୍ରୀ। ଆଲୋ ଏଇ ସାନ ପୁଅଟା ଶଳା ମଦ ପିଇ ବାର ଦୁଆର ବାର ଜିନିଷକୁ ଖାଉଛି, ଭଲ ଜିନିଷ ଘରକୁ ନଷ୍ଟ କରୁଛି। ଏଭଳି ଜିନିଷ ନଷ୍ଟ ହବ କାହିଁକି? ତୁ ବାପର ସିନା ହେଲୁନି, ପୁଅର ହେଲୁନି, ବାପର ହେଇଯା।
ନାଇଁ, ମତେ ଛାଡ଼ିଦିଅ। ତା ନହେଲେ ସୀତାଙ୍କ
କୁଆଡ଼େ ଯିବୁ ତୁ? ଭାବୁଣି ମର୍ଦ୍ଦରାଜ ପାଶୋରି ଦେଇକି ଯାଇପାରିବୁ ତ? ଏମିତି ଦାଗ ତତେ ଲଗେଇଦେବି, ବାଟ ଚାଲି ଯାଇପାରିବୁନି।
ଏ ନାରୀର ଜଳନ୍ତା ନିଆଁରେ ତମେ ଜଳି ପୋଡି ପାଉଁଶ ହେଇଯିବ।
ଗରମ ହୋ, ଗରମ, ଯେତେ ଗରମ ହବୁ ସେତେ ମୋ ଟା ପଡ଼ିବ। ଏଇ ଏବେ ବି ବୁଢା ବୟସ ତାକତ ଅଛି।
ଥାଉ ଥାଉ, ସେ ତାକତ ତମର। ଶେଷରେ ନିଜ ବୋହୂଟାକୁ ବି ଛାଡ଼ିଲ। ଛି ଛି ଛି, ଇଚ୍ଛା ତ ହଉଛି ତମକୁ ଏଇଠି ମର୍ଡର କରିଦବାକୁ।
ପାଗଳ! କଣ କହିଲୁ? ବୋହୂ? ଆରେ ସେଟା ବୋହୂ, ସେଟା ବୋହୂ ନୁହଁରେ, ସେଇଟା ହଉଛି ଗୋଟାଏ ରକ୍ଷିତା।
ଚୁପ୍ କର। ମୁଁ ତାକୁ ହୋମ ନିଆଁ ଅଗ୍ନିକୁ ସାକ୍ଷୀ ରଖି ବାହା ହେଇଛି। ସେ ମୋ ସ୍ତ୍ରୀ।
ସ୍ତ୍ରୀ? ଏବେ କେବଳ ସେ ଉପଭୋଗର ପାତ୍ରୀ। ମୋ ରାସ୍ତାରୁ ହଟି ଯା ବାବୁ, ନାଇଁ ତ ମୁଁ ସୁଟ୍ କରିଦେବି ସାର୍।
ମାରିଦିଅ।
ଲୁକା ଥାନାର ନୂଆ ଇନ୍ସପେକ୍ଟର ରତନା ନାୟକ। ଏବେ ତମ ଖେଳ ଖତମରେ ହାରାମଜାଦା।
ଖେଳ ତୁ କରିବୁ ନୁହେଁ, ଖେଳ କରିବ ଏଇ ବାଗୁଲୁ ବର୍ଦ୍ଧନା। ଓ ନା ବାଗୁଲୁ ବର୍ଦ୍ଧନା, ବାପାଟା ଓଡ଼ିଆ, ଓଡ଼ିଆ, ମାଟା ବିହାରୀ, ବିହାରୀ। କଥାଟା 2 ନମ୍ବର, 2 ନମ୍ବର, କମାଣ୍ଡାଣ୍ଟ ପକ୍କା। ରାଜଧାନୀ ଭୁବନେଶ୍ୱର, ହୋମ ଟାଉନ ଜଗନ୍ନାଥ ପୁରୀ। ଖେଳ ବି ମୁଁ କରିବି ଯେ। ଏବେ କୁହ, ତମ ତିନି ଜଣ ଭିତରୁ ମୁଁ କାହାକୁ ମାରିବି? ତୋତେ ମାରିଦେବି? ନାଇଁ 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 ନାଇଁ, ତୁ ମରିବୁ? ତାହେଲେ ତୁ ମରିଯା। କୁହ, କିଏ ମରିବ? କୁହ, ମରିବ?
ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର, ମତେ ଆରେଷ୍ଟ କରନ୍ତୁ। ନେଇ ଚାଲନ୍ତୁ, ନେଇ ଚାଲନ୍ତୁ ସେ ଅନ୍ଧାର କୋଠରୀ ଭିତରକୁ। କମ ସେ କମ ମୁଁ ଯେତିକି ପାପ କରିଛି, ସେ ଅନ୍ଧାର କୋଠରୀ ଭିତରେ ପ୍ରାୟଶ୍ଚିତ କରିବାକୁ ଚାହେଁ। ଆଉ ତା ପୂର୍ବରୁ ତମ ରାଣୀକୁ ତମ ହାତରେ ମୁଁ ଦେଇ
ଇଏ କଣ କଲ ବାବୁଲ ବାବୁ? ଶେଷରେ ତମ ପିତାକୁ ମାରିଦେଲ।
ମୁଁ ତ ମାରିଦେଲି, ସବୁଦିନ ଅନ୍ଧାର ଜେଲ ଭିତରକୁ ଚାଲିଯିବି। ତମେ ରାଣୀକି ନେଇ ସୁନ୍ଦର ସଂସାର। ଏଥର ମତେ ଆରେଷ୍ଟ କର ଇନ୍ସପେକ୍ଟର, ମତେ ଆରେଷ୍ଟ କର।
ଏମାନଙ୍କୁ ୟାକୁ କେହି ମାରିନି, ୟାକୁ ମୁଁ ମାରିଛି। ଏଥର ତମେ ସୁଧୁରି ଯା। ଏବେ ଦେଖୁଛ ମୋର ଝଲକ, ୟା ପରେ ଦେଖିବ ତମେ ମୋର ନାଟକ।
ଆରେ ଏ ଗାଁ ଲୋକମାନେ, ଆରେ ଆସ ରେ, ଦେଖିବା ଆସ, ଦେଖିବା ଆସ, ମୋ ପୋଲିସ ପୁଅ ଆସିଛି। ଆଉ ମୁଁ ଆଜିଠାରୁ ପୋଲିସ ବାବୁ।
ଆରେ ତୁ ସେତିକି ବେଳୁ ଯାଇଛୁ ଯେ ଯାଇଛୁ, ତୋ ଭାଉଜ ବୋଉଟା ତୋ ରାସ୍ତାକୁ ଅନେଇ ଅନେଇ ତା ଆଖିରେ ଦେଖିଲୁ କେମିତି କଳା ପଡିଗଲାଣି। ଯାହା ହଉ, ଆମେ ଆଜି ବହୁତ ଖୁସି।
ଏଇ, ତାହେଲେ ଏମିତି ଆଉ କହିବାନି।
ଭାଉଜ, ଭାଇ, ମୁଁ ମଧ୍ୟ ଫେରି ଆସିଛି। ଆମେ ପୁଣି ଥରେ ଆମ ଭାଇ ବସକୁ ଫେରି ଆସିଛୁ।
ଆରେ ସାନୁ, ତୁ ବି ଆସିଛୁ? ହଉ ହଉ ହଉ। ସାରି, ଏ ଦେଖ, ମୋ ସାନୁଟା ବି ଫେରି ଆଇଲା।
ଆପଣମାନେ ମତେ କ୍ଷମା କରିଦେବେ। ମୁଁ କଥା ଦଉଛି, ମୁଁ ଏ ଘରର ଗୋଟେ ଭଲ ବୋହୂ ହେଇକି ପ୍ରମାଣିତ ହେବି।
ହଉ।
ଆରେ ଏ ରତନା
ଭାଇ,
ତୁ ତ ଆରମ୍ଭରୁ ଶେଷ ଯାକେ ଗୋଟେ ସୁନା ପୁଅ ହେଇକି ରହିଗଲୁ, କିନ୍ତୁ ମୁଁ ଏ ନାଟକର କଳୁଷିତ ଚରିତ୍ର ପାଲଟି ଗଲି। ଆରେ ଆରେ, ମତେ କଳୁଷ ମୁକ୍ତ କରି ସୁନା ପୁଅ ସଜେଇ ଦେ। ଆଜିଠାରୁ ଆମ ଭାଇ ଭାଉଜ କହିବେନି, ଏ ଦୈବ, କେତେ ଦୁଃଖ ଦେବୁ କହ ଦୈବ।